ଗୋଟେ ସମ୍ବାଦ ଖବରକାଗଜ ସଂସ୍ଥା, ତାର ଯିଏ ମାଲିକ ସେ ଜଣେ ଜ୍ଞାନୀ ଗୁଣୀ ଲୋକ, କିନ୍ତୁ ତାଙ୍କ ନାମରେ ହଜାର ହଜାର ଟଙ୍କା ଋଣ କରିବା ଆଉ କମ୍ ଦରମା ଦେବା ଆଉ ତାଙ୍କର ଦରମାଟା କେତେ ତାଙ୍କୁ ନ ଜଣେଇବା, ପୁରା ବେନିୟମ ଜାଲିଆତି କରିକି ଋଣ କରାଯାଇଛି। ତେଣୁ ଏହାକୁ ସରକାର ଗୋଟିଏ କଡ଼ା ରୂପରେ ଉପଯୁକ୍ତ ଭାବରେ ତଦନ୍ତ କରି ଏହାର ମାଲିକକୁ ଉପଯୁକ୍ତ ଦଣ୍ଡ ଦିଅନ୍ତୁ।
ମୁଁ ନିଶ୍ଚିତ ଭାବରେ କହିବି ଯେ ଲକ୍ଷ୍ମଣ ରେଖା ଅତିକ୍ରମ କରିଛନ୍ତି ସୌମ୍ୟ ପଟ୍ଟନାୟକ। ଆପଣ ଆଶ୍ଚର୍ଯ୍ୟ ହେବେ, ଏଠି ତୃଣମୂଳ ସ୍ତରରେ ଯେଉଁ ବିଭାଗର ସାମାନ୍ୟତମ ଦୁର୍ନୀତି ନାହିଁ, ତାଙ୍କ ବିରୁଦ୍ଧରେ ଦୁର୍ନୀତିଯୁକ୍ତ ନ୍ୟୁଜ୍ ମାନେ ସେ ପ୍ରକାଶ କରୁଛନ୍ତି। ଖବର ନେବାରେ କ'ଣ, ମୋର ଜଣେ ବ୍ୟକ୍ତିଗତ ସମ୍ପର୍କୀୟଙ୍କ ବିରୁଦ୍ଧରେ ମଧ୍ୟ ସେ ଲେଖିଥିଲେ। ଆମେ ଯେତେବେଳେ ଯୋଗାଯୋଗ କଲୁ, ସେ କହିଲେ ଆମକୁ ଉପରୁ ନିର୍ଦ୍ଦେଶ ଆସିଛି, ଆମେ ଏ ପ୍ରକାର କରିମୁ। ଭୁଲ ନାହିଁ ଯଦି ଭୁଲକୁ କ୍ରିଏଟ କରିକି ସେମାନେ ତାଙ୍କ ବିରୁଦ୍ଧରେ ନ୍ୟୁଜ୍ କରାଉଛନ୍ତି। ଏଟା ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ।
ଭୁଲ ବୋଲି ସିଏ ପ୍ରମାଣିତ ସିଏ ନିଜେ କରିବେ ଯେ ଏଇଟା ଭୁଲ ବୋଲି। ସେ ବର୍ତ୍ତମାନ ତ ଅନୁସନ୍ଧାନ ଚାଲିଛି, ଏଟା ତଦନ୍ତ ଚାଲିଛି। ଏଠି କିଛି ଲୋକ ଦେଇଛନ୍ତି, ତାଙ୍କ ପୂର୍ବତନ କର୍ମଚାରୀ ସେମାନେ ଦେଇଛନ୍ତି ଆଉ ତାଙ୍କ ନାଁରେ ମିଥ୍ୟା ଲୋନ୍ ଆସିଛି ବୋଲି। ସେମାନେ ମିଥ୍ୟା କି ସୌମ୍ୟବାବୁ ମିଥ୍ୟା, ଏଟା ତଦନ୍ତ ପରେ ଜଣା ପଡିବ। ବର୍ତ୍ତମାନ ଏ କଥାକୁ କହିକି ନିଜେ କେବଳ ଖାଲି ଧରିକି ରଖିବା ତାର ମାନେ କିଛି ନାହିଁ।
ଆକ୍ସନ ରିଆକ୍ସନ ତ ଠିକ ନୁହେଁ। ତମେ ଯଦି ଜାଲିଆତି ଠକାମିରେ ଲିପ୍ତ ନୁହଁ, ସିଧା ଆସ, ୟେସ୍ ମୁଁ ଜଡ଼ିତ ନୁହେଁ। ତା ଭିତରେ ତର୍ଜମା, ବିତର୍କ, ଆଲୋଚନା, ସମାଲୋଚନା, ଗୋଟେ ଟିଭିଟାକୁ ୟୁଜ୍ କରିବା ଏଇଟା ଠିକ ନୁହେଁ। ଯାହା ନାଁରେ ଆଲିଗେସନ ହେଇଛି, ସମସ୍ତେ କହୁଛନ୍ତି ବୁଦ୍ଧିଜୀବୀ ଜ୍ଞାନୀ, ଜ୍ଞାନୀର ପରିଚୟ କାହିଁ ମିଳୁନି? ରାଦର ରିଆକ୍ସନ ବେଶୀ ରିଆକ୍ଟେଡ ହେଇକି ଏରିଆ ୱାଇଜ ସଭା ସମିତି ଜିନ୍ଦାବାଦ ଜିନ୍ଦାବାଦ, ଏଇଟା ଠିକ ନୁହେଁ। ଏଟା ଇନଡାଇରେକ୍ଟଲି ତମେ ଲକୁ ଚ୍ୟାଲେଞ୍ଜ କରୁଛ ଯେ ମୁଁ ଯାହା କରିବି ଠିକ, ତମେ ମୋ ଦେହରେ ହାତ ମାରିବନି, ତାର ପ୍ରମାଣ ଦେଖେଇ ଦଉଛି।
ତାଙ୍କୁ ଅନ୍ଧକାରରେ ସମ୍ପୂର୍ଣ୍ଣ ରଖି ତାଙ୍କ ଫଲ୍ସ ଚେକ୍, ବ୍ଲାଙ୍କ ଚେକ୍ରେ ତାଙ୍କଠୁ ଦସ୍ତଖତ ନେଇ ତାଙ୍କୁ ଡରେଇ ଧମକେଇ ତାଙ୍କୁ ଚାକିରିରୁ ବହିଷ୍କାର କରିଦିଆଯିବ, ଏକଥା ଡରେଇ ଏ ଧମକ ଦେଇ ତାଙ୍କଠୁ ଋଣ କରେଇବା ଏବଂ ଋଣ କରେଇ ସାରିଲା ପରେ ତାଙ୍କୁ ମଧ୍ୟ ଗୋପନରେ ରଖିବା, ଅନ୍ଧାରରେ ରଖିବା ଯେ କେତେ ଟଙ୍କାର ଋଣ ହେଲା ତାଙ୍କ ବିରୁଦ୍ଧ, ତାଙ୍କ ନାଁରେ ତାଙ୍କ କେତେ ଟଙ୍କା ଋଣ ହେଲା ସେ କଥା ବି ତାଙ୍କୁ ଜଣାଗଲାନି। ଏହା ଗୋଟେ ଇକୋନୋମିକ୍ ଅଫେନ୍ସ ବା ଅର୍ଥନୈତିକ ଅପରାଧ ନିଶ୍ଚିତ ଭାବରେ। ଏବଂ ଯାଜପୁରର ତାଙ୍କର ଯେଉଁ ଆମେ ଦେଖୁଛୁ ଜିଲ୍ଲା ପ୍ରତିନିଧି ତାଙ୍କ ସମ୍ବାଦ ଖବରକାଗଜର, ସିଏ ବି କହୁଛନ୍ତି ତାଙ୍କର ସାଲାରୀ ସ୍ଲିପ୍ରେ ଲେଖା ହେଇଛି ଋଣ ଆଣିଲା ବେଳେ 22,000 କେତେ ଟଙ୍କା, କିନ୍ତୁ ବାସ୍ତବିକ ତାଙ୍କର ଦରମା ବେସିକ୍ ସାଲାରୀଟା 3,000 କେତେ ବୋଲି କହୁଛନ୍ତି। ଏହା କେତେ ଦୂର ସମୀଚୀନ? ଏହା ନିଶ୍ଚିତ ଭାବରେ ଇକୋନୋମିକ୍ ଅଫେନ୍ସ ଏବଂ ସରକାରଙ୍କର ଇକୋନୋମିକ୍ ଅଫେନ୍ସ ୱିଙ୍ଗ ତାଙ୍କ ଉପରେ ଯେଉଁ ରେଡ୍ କରିଛନ୍ତି ଏହିସବୁ ଅଭିଯୋଗମାନଙ୍କୁ ନେଇ ତାହା ଯଥାର୍ଥ ଏବଂ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବା ଆବଶ୍ୟକ।
ଜନସାଧାରଣଙ୍କୁ ବ୍ଲାକମେଲିଂ କରିଛନ୍ତି। 4.5 ଭିତରେ ଭୋଟ ନେଇକି ଲୋକମାନଙ୍କୁ 250 ଟଙ୍କା ଦେଇ 4.5 ବର୍ଷ ଭିତରେ ଏ ଅଞ୍ଚଳରେ କୌଣସି କାର୍ଯ୍ୟ କଲେ ନାହିଁ। ସିଏ ଲୋକମାନଙ୍କୁ ଭୁଆଁ ବୁଲେଇଛନ୍ତି। ଆମେ ଯେଉଁ ଭାବିଥିଲୁ ଭାପୁର ଖଣ୍ଡପଡ଼ାର ଉନ୍ନତି ହେବ, ଆମ ଅଞ୍ଚଳରେ ହସର ଜୁଆର ହସି ଉଠିବ, କିନ୍ତୁ ତା ପରିବର୍ତ୍ତେ ଶହ ଶହ ସଂଖ୍ୟାରେ ଶିଳ୍ପ ଗଢ଼ି ଉଠିବ ଯେଉଁ ଆଶା ଥିଲା, ତାଙ୍କର ଯେଉଁ କର୍ମୀମାନେ ଯେଉଁଭଳି ଦେଇଥିଲେ ଲୋକମାନଙ୍କୁ ଆଶ୍ୱାସନା ଯେ ଭାପୁର ଖଣ୍ଡପଡ଼ା ବ୍ଲକର ଶିଳ୍ପାଞ୍ଚଳ ଗଢ଼ି ଉଠିବ, ଶିଳ୍ପ କଥା ତ ଦୂର କଥା, ସେ ତାଙ୍କର କୌଣସି କାର୍ଯ୍ୟ ବି ଏଠି କରିବାର ସୁଯୋଗ ପାଇଲେନି କି କୌଣସି ଜନଶୁଣାଣି କାର୍ଯ୍ୟକ୍ରମ, ଲୋକଙ୍କ ଦୁଃଖ ବୁଝିବା ତ ଦୂର କଥା, କେତେବେଳେ ଖଣ୍ଡପଡ଼ା ପାଇଁ ଭାପୁର ବ୍ଲକ ପାଇଁ ତାଙ୍କର ଦରଦ ନାହିଁ। ସେ ତ ଜଣେ ଭଡ଼ାଟିଆ ମଣିଷ ଭାବରେ ଆସି ଆମ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଛିଡ଼ା ହେଇଥିଲେ। ତେଣୁ ସେ ଭାପୁର ଅଞ୍ଚଳର ଦୁଃଖ ବୁଝିବେ କ'ଣ?